ମୋ ନାଁ କାଳନ୍ଦୀ ମଲ୍ଲିକ। ମୁଁ ବନ୍ଦେ ମାତରମ୍ ଗ୍ରୁପର ଜଣେ ସକ୍ରିୟ ସଦସ୍ୟ। ପ୍ରତିବର୍ଷ ଜାନୁଆରୀ 26 ହେଉ, ଅଗଷ୍ଟ 15 ହେଉ, ଆମେ ଏମିତି ଅଭିନବ ଉପାୟରେ ଅଗଷ୍ଟ 15 ପୂର୍ବରୁ, ଜାନୁଆରୀ 26 ପୂର୍ବରୁ କିଛି ପତାକା ବଣ୍ଟନ କରି ଲୋକମାନଙ୍କୁ ସଚେତନତା କରାଉ ଯେ ଆମେ ଯେମିତି ପର୍ବପର୍ବାଣିକି ସବୁବେଳେ ପାଳନ କରୁଛେ, ଅଗଷ୍ଟ 15 ହେଉ, ଜାନୁଆରୀ 26 ହେଉ, ତାକୁ ସେମିତି ଧୁମଧାମରେ ପାଳନ କରିବା କଥା। ଆମେ ସବୁ ବର୍ଷ କିଛି କିଛି ଥେମ୍ ରଖିଥାଉ। ଏ ବର୍ଷ ମଧ୍ୟ ଥେମ୍ ଅଛି, ମଦ ଛାଡ଼ ଦେଶ ଗଢ଼। କାରଣ ଏଇ ମଦର ଶିକାର ହେଇ ବିଭିନ୍ନ ସମସ୍ତେ ଆପଣମାନେ ଦେଖିଥିବେ, ପ୍ରତି ଟିଭିରେ ନ୍ୟୁଜ୍ ଦେଉଛି, ଆପଣମାନେ ସମସ୍ତେ ଜାଣିଥିବେ, ବହୁତ କଳାକାର ଏଇ ମଦର ଶିକାର ହେଇ ମରିଗଲେଣି। ଆମ ଓଡ଼ିଆ ହେଉ କିମ୍ବା ହଲିଉଡ଼ ହେଉ, ଜଲିଉଡ଼ ଜଗତର ହେଉ, ବହୁତ କଳାକାର ମଦର ଶିକାର ହେଇ ମରିଛନ୍ତି। ଆଜି ଆପଣମାନେ ସବୁଠୁ ଦୁଃଖର କଥା, ଆମ ସମସ୍ତଙ୍କର ଦାଦା ଯିଏ ମଜୁମଦାର ଦାଦା, ସେ ମଧ୍ୟ ଭଲ ହେଇକି ଆସିଥିଲେ, କିନ୍ତୁ ଆଜି ଆମେ ଶୁଣିବାକୁ ପାଉଛୁ ସେ ବି ଆଜି ଦେହତ୍ୟାଗ କରିଛନ୍ତି। ସେ ମଧ୍ୟ ଏ ମଦର ଶିକାର। ବହୁତ ଲୋକ ଏଇ ନିଶାର ଶିକାର ହେଇକି ନିଜର ପ୍ରାଣ ହରାଇଛନ୍ତି। ଯାହା ହଉ, ସରକାରଙ୍କୁ ଧନ୍ୟବାଦ ଦେଉଛୁ, ଗୁଟକା ଯେମିତି ବନ୍ଦ କଲେ ସେମିତି ମଦଟାକୁ ଯଦି ବନ୍ଦ କରନ୍ତେ, ଆମେ ସମସ୍ତେ ଖୁସି ହୁଅନ୍ତୁ ଏବଂ କିଛି ଜୀବନ ବଞ୍ଚିଯାଆନ୍ତା। ସେଥିପାଇଁ ଆମର ଆଜି ସମସ୍ତଙ୍କୁ ଅନୁରୋଧ କରାଯାଉଛି, ମଦ ଛାଡ଼ ଦେଶ ଗଢ଼। ବନ୍ଦେ ମାତରମ୍।